ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା, ଯେଉଁ କବିତା କି ଆମ ଓଡ଼ିଶା ମାତାର ଜଣେ ବୀର ଶହୀଦ, ସବୁଠାରୁ ଅଳ୍ପ ବୟସରେ ଶହୀଦ ହୋଇଥିବା ଆମର ବାଜି ରାଉତଙ୍କର ଉପରେ ସ୍ୱରଚିତ ଏକ କବିତା। କବିତାର ଶୀର୍ଷକ ବାଜି ଜିତିଲେ ବାଜି। ବାଜି ଜିତିଲେ ବାଜି। ଯନ୍ତ୍ରଣାରେ ଜଳୁ ଆଜି ବାଜି ତୁମ ଦାସ, ଯାହା ମାତୃଭୂମି ଲାଗି କରିଲ ପ୍ରୟାସ। ଯନ୍ତ୍ରଣାରେ ଜଳୁ ଆଜି ବାଜି ତୁମ ଦାସ, ଯାହା ମାତୃଭୂମି ଲାଗି କରିଲ ପ୍ରୟାସ। ଯିବା ପାଇଁ ଫିରିଙ୍ଗିଙ୍କୁ ଡଙ୍ଗାରେ ସହସେ, ଯୁକ୍ତି କଲ ତାଙ୍କ ସାଥେ ପୁଣି ଯେ ସାହସେ। ଯିବା ପାଇଁ ଫିରିଙ୍ଗିଙ୍କୁ ଡଙ୍ଗାରେ ସାହସେ, ଯିବା ପାଇଁ ଫିରିଙ୍ଗିଙ୍କୁ ଡଙ୍ଗାରେ ସହସେ, ଯୁକ୍ତି କଲ ତାଙ୍କ ସାଥେ ପୁଣି ଯେ ସାହସେ। ଯେଉଁ ବୟସ ତୁମର ଖେଳିବା ବୟସ, ଯୋଦ୍ଧା ହୋଇ ଯୁଦ୍ଧ କଲ କହେ ଇତିହାସ। ଯାତନା ଲଭିଲ ନାହିଁ ହୋଇଲ ପ୍ରୟାସୀ, ଯୁକ୍ତିଯୁକ୍ତ ବଚନ ଯେ ଭାସିଲ ସାହସୀ। ଯେତେବେଳେ ଫିରିଙ୍ଗିଙ୍କ ଗୁଳି ଗଲା ଆସି, ଯେତେବେଳେ ଫିରିଙ୍ଗିଙ୍କ ଗୁଳି ଗଲା ଆସି, ଯୋଗକୁ ଦେହରେ ବାଜି ଶେଷ ଯେ ନିଶ୍ୱାସୀ। ଯୋଗକୁ ଦେହରେ ବାଜି ଶେଷ ଯେ ନିଶ୍ୱାସୀ। ଯୋଗ ଜନ୍ମା ବାଜିଙ୍କର କୋମଳ ବୟସୁ, ଯିବା ହୋଇଲା ସରଗ ଶୁଣେ ଇତିହାସୁ। ଯୋଗ ଜନ୍ମା ଫିରିଙ୍ଗିଙ୍କ କୋମଳ ବୟସୁ, ଯିବା ହୋଇଲା ସରଗ ଶୁଣେ ଇତିହାସୁ। ଯୁଗ ଯୁଗ ସବୁରିଙ୍କ ମନ ନିଶ୍ୱାସ, ଯୁଗ ଯୁଗ ସବୁରିଙ୍କ ମନ ନିଶ୍ୱାସ, ଯେମିତି ତୁମକୁ ଝୁରେ କର ହେ ବିଶ୍ୱାସ। ଯେଉଁଠାରେ ନୁହେଁ ତୁମେ ସର୍ବହୃଦେ ଆସି, ଯେଉଁଠାରେ ନୁହେଁ ତୁମେ ସର୍ବହୃଦେ ଆସି, ଯେମିତି ଆଜି ବି ତୁମେ ରହୁଛ ଯଶସ୍ୱୀ। ଯେ କହୁଛି ଛୋଟ ମୋର ଗାଁଟି ପ୍ରୟାସ, ଯେ କହୁଛି ଛୋଟ ମୋର ଗାଁଟି ପ୍ରୟାସ, ଯଥାର୍ଥରେ ସର୍ବୋତ୍ତମ ତା କାର୍ଯ୍ୟ ବିନ୍ୟାସ, ଯଥାର୍ଥରେ ସର୍ବୋତ୍ତମ ତା କାର୍ଯ୍ୟ ବିନ୍ୟାସ। ଜୟ ବାଜି ରାଉତ। ଆଉ ମୋର ଏ ସ୍ୱରଚିତ କବିତା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।